ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି +3 NEP second semester, ଯେଉଁଟାକି ଆପଣମାନଙ୍କ କୋର୍ସରେ ଅଛି ଗଣମାଧ୍ୟମ। ତ ସେ ବିଷୟରେ ଆଜି ଆମେ ଜାଣିବା। ତ ଗଣମାଧ୍ୟମ କ'ଣ, ଗଣମାଧ୍ୟମ କାହାକୁ କୁହାଯାଏ, ସେ ବିଷୟରେ ଆମେ ଜାଣିବା। ତ ମୁଁ ଆଉ ଗୋଟେ ଭିଡ଼ିଓରେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଗଣମାଧ୍ୟମ ବିଷୟରେ ଆଣନ୍ତୁ। ତ ତାଙ୍କ କମେଣ୍ଟ ପଢ଼ି ମୁଁ ଗଣମାଧ୍ୟମ ବିଷୟରେ ନେଇ ଆସିଛି। ତ ବ୍ୟସ୍ତ ହେବାର କିଛି ନାହିଁ, ଆପଣମାନେ ବହୁତ ସହଜ ଓ ସରଳରେ ଗଣମାଧ୍ୟମ କ'ଣ ବୁଝିପାରିବେ। ତ ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ପ୍ରଥମ କରି ମୋ ଚ୍ୟାନେଲରେ ଆସୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ପ୍ରଥମ ୟୁନିଟ୍ ଯେଉଁଟାକି ଅଛି ଗଣମାଧ୍ୟମ ସ୍ୱରୂପ, ବୈଶିଷ୍ଟ୍ୟ, ପ୍ରକାରଭେଦ। ତ ଆପଣମାନେ ଭାବୁଥିବେ ଗଣମାଧ୍ୟମର ବହୁତ କିଛି ୟୁନିଟ୍ ଅଛି, କିନ୍ତୁ ନାହିଁ ପିଲାମାନେ, ଜଷ୍ଟ ଗୋଟେ ମାନେ ଗୋଟେ ହିଁ ୟୁନିଟ୍ ଅଛି। ଆମେ ଗୋଟେ ହିଁ ୟୁନିଟ୍ରେ ପୁରା କୋର୍ସ ସାରିବା ପାଇଁ ପଡ଼ିବ। ତ ଦେଖୁଥାନ୍ତୁ, ଆମେ ସବୁବେଳେ ଏହି ଗଣମାଧ୍ୟମ ବିଷୟରେ ମୁଁ ଭିଡ଼ିଓ ନେଇ ଆସିବି, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ତ ଆଗକୁ ଆଗକୁ ଏକ୍ଜାମ୍ ହେବା ପାଇଁ ବି ଯାଉଅଛି, ତ ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ ଯେ ପାଠ ପଢ଼ାପଢ଼ି ବହୁତ ଭଲସେ କରନ୍ତୁ। ତ ଦେଖନ୍ତୁ, ଆଜି ଆମେ ଜାଣିବା ଗଣମାଧ୍ୟମର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ତ ତା ବିଷୟରେ ଜାଣିବା। ଦେଖନ୍ତୁ, ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ତ ପ୍ରଥମେ ଆଜି ଆମେ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ଜାଣିବା, ତାପରେ ଆମେ ବୈଶିଷ୍ଟ୍ୟ, ପ୍ରକାରଭେଦ ବିଷୟରେ ଧୀରେ ଧୀରେ ଜାଣିନେବା। ତ ଦେଖନ୍ତୁ, ସଂଜ୍ଞା ସ୍ୱରୂପ ମାନେ ଗଣମାଧ୍ୟମ ହେଉଛି ଏକ କ'ଣ? ତ ପିଲାମାନେ ଏତିକି ମନେ ରଖନ୍ତୁ, ଗଣ ହେଉଛି ଏକ ବସ୍ତୁ, ମାଧ୍ୟମ ହେଉଛି ଏକ ଯୋଗାଇ ଦେବା। ମାନେ ଗଣ ହେଉଛି ଏକ କୌଣସି ଏକ ବସ୍ତୁ, ତାହାକୁ ମାନେ ଗଣ ବୋଲି କୁହାଯାଇପାରେ ଏବଂ ମାଧ୍ୟମ ମାନେ ଯେକୌଣସି ଜିନିଷ ଆମେ ଯୋଗାଇ ଦେଇପାରୁଛେ, ତାହାକୁ ମାଧ୍ୟମ ବୋଲି କୁହାଯାଏ। ତ ଦେଖନ୍ତୁ, ମୁଁ ସର୍ଟକଟ୍ରେ କହିଦେଲି। ତ ଏବେ ଆମେ ବିଷୟକୁ ଯାଇ କିଛି ବୁଝିନେବା। ତ ଦେଖନ୍ତୁ, ଗଣଙ୍କ ପାଇଁ ଗଣମାଧ୍ୟମ ଉଦ୍ଦିଷ୍ଟ। ତ ଗଣଙ୍କ ପାଇଁ ପିଲାମାନେ ଗଣମାଧ୍ୟମ ହିଁ ଉଦ୍ଦିଷ୍ଟ। ତ ଏହା ଏକ ଗଣଧର୍ମୀ ସୂଚନା ପ୍ରଦାନର ମାଧ୍ୟମ। ତ ଏହି ମାଧ୍ୟମ ଦ୍ୱାରା ଗଣ ମାନସ ପାଇଁ ସୂଚନା ପ୍ରଦାନ କରାଯାଇଥାଏ। ତ ଏଥିରେ ଥାଏ, ଦେଖ, ଏଇ ଗଣମାଧ୍ୟମର କ'ଣ କ'ଣ ଥାଏ ନା, ଗଣ ହିତାର୍ଥେ ସୂଚନା, ତାପରେ ଗଣଜୀବନର ବାର୍ତ୍ତା, ତାପରେ ଗଣଧର୍ମୀର ପ୍ରଶଂସା ବା ସମସ୍ୟା। ତ ଏ ବିଷୟରେ ଦେଖିବାକୁ ଆମେ ପାଉ। ତ ଦେଖନ୍ତୁ, ଆଗକୁ ତା ବିଷୟରେ ପଢ଼ି ପଢ଼ି ଯିବା। ତ ଦେଖ, ଗଣ ପ୍ଲସ୍ ମାଧ୍ୟମ ଯୁକ୍ତ ଗଣମାଧ୍ୟମ। ତ ଗଣ ପ୍ଲସ୍ ମାଧ୍ୟମ ଯୁକ୍ତ ଗଣମାଧ୍ୟମ। ତ ଏଇ ଶବ୍ଦ ଆମେ ଗଣ ପ୍ଲସ୍ ମାଧ୍ୟମ ପ୍ଲସ୍ କଲେ ଗଣମାଧ୍ୟମରୁ ଆସିଅଛି। ତ ଗଣଙ୍କ ପାଇଁ ଯାହା ଉଦ୍ଦିଷ୍ଟ ତାହା ହିଁ ଗଣମାଧ୍ୟମ। ତ ଆପଣମାନେ ଗଣଙ୍କ ଦ୍ୱାରା ଯାହା ହିଁ ଉଦ୍ଦିଷ୍ଟ ତାହା ହିଁ ହେଉଛି ଗଣମାଧ୍ୟମ। ତ ଗଣର ଅର୍ଥ କହିଲେ କ'ଣ ନା, ଗଣର ଅର୍ଥ କହିଲେ ଏକ ସମୁଦାୟକୁ ବୁଝାଏ। ମୁଁ କହିଥିଲି ଆପଣମାନଙ୍କୁ, ଗଣ କହିଲେ ଏକ ସମୁଦାୟକୁ ବୁଝାଏ ବା ଗୋଟେ ବସ୍ତୁକୁ ବୁଝାଏ। ଦେଖ, ଏହା ମଧ୍ୟ ଗୋଟିଏ ଶ୍ରେଣୀକୁ ବି ମଧ୍ୟ ବୁଝାଇଥାଏ। ତ ମଧ୍ୟମ କହିଲେ ସହାୟ ବା ଯେଉଁଟା ଆପଣମାନେ ସାହାଯ୍ୟ କରୁଛନ୍ତି, ଯେଉଁଟା ଯୋଗାଇ ଦେଉଛନ୍ତି, ତାହାକୁ ମାଧ୍ୟମ ବୋଲି କୁହାଯାଇପାରେ। ତ ଦେଖନ୍ତୁ, ଗଣସ୍ୱାର୍ଥ ପାଇଁ ଯୋଗାଇ ଯାହା ଉଦ୍ଦିଷ୍ଟ, ମାଧ୍ୟମ କହିଲେ ମାସ୍ ମିଡ଼ିଆ ବୋଲି କୁହାଯାଇପାରେ। ତ ଇଂଲିଶରେ ମାଧ୍ୟମକୁ ମାସ୍ ମିଡ଼ିଆ ବୋଲି କହିପାରିବା। ତ ଦେଖନ୍ତୁ, ଗଣମାଧ୍ୟମ ସମ୍ପର୍କରେ ଭାଷାକୋଷ ଓ ଅଭିଧାନରେ ଶାବ୍ଦିକ ଅର୍ଥ ସମ୍ପର୍କରେ କେତେକ ତଥ୍ୟ ଉପସ୍ଥାନିକ କରାଯାଇଛି। ଯଥା ଦେଖିନେବା ଆମେ ସେ ତଥ୍ୟ କ'ଣ ଉପସ୍ଥାନ କରାଯାଇଅଛି। ତ ଦେଖନ୍ତୁ, ତ ଗୋପାଳ ଚନ୍ଦ୍ର ପ୍ରହରାଜ, ତ ପ୍ରଥମ ନମ୍ବର ମନେ ରଖନ୍ତୁ, ଗୋପାଳ ଚନ୍ଦ୍ର ପ୍ରହରାଜ ତ କ'ଣ କହିଛନ୍ତି ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଦ୍ୱିତୀୟ ଖଣ୍ଡରେ ଉଲ୍ଲେଖ ଅଛି। ତ ଗଣ କହିଲେ ଗଣସମ୍ବି। ତ ଦେଖ, ସମୂହ ପ୍ରଥମରେ ଆସିଲା ସମୂହ, ଦ୍ୱିତୀୟରେ ଆସିଲା ପଞ୍ଚା, ତାପରେ ଦଳ, ପଳ, ତିନି ହେଲା ଶ୍ରେଣୀ। ତ କେତେ ନାଁ ଆସୁଛି ପିଲାମାନେ, ତ ଦେଖନ୍ତୁ। ତ ଆମେ ଧୀରେ ଧୀରେ କରି ତାର ସଂଜ୍ଞା ଜାଣିନେବା। ତ ସମସ୍ତଙ୍କର ସଂଜ୍ଞା ଅଛି, ତ ଆପଣମାନେ ସମସ୍ତଙ୍କର ସଂଜ୍ଞା ନ ଦେଇ ଜଣଙ୍କର ଦୁଇ ଜଣଙ୍କର ସଂଜ୍ଞା ଦେଇପାରିବେ। ତ ଦେଖନ୍ତୁ ଆଗକୁ ଦ୍ୱିତୀୟରେ, ତ ଗୋପାଳ ଚନ୍ଦ୍ର ପ୍ରହରାଜ କ'ଣ କହିଲେ ନା, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପଞ୍ଚମ ଖଣ୍ଡରେ ଉଲ୍ଲେଖ ଅଛି ମାଧ୍ୟମ। ସିଏ ହିଁ କହିଛନ୍ତି ସେଇଠି। ତାପରେ ଗଣ ପରେ କହିଲେ, ଏବେ କହୁଛନ୍ତି ମାଧ୍ୟମ। ତ ମାଧ୍ୟମ ବିଷୟରେ ବୁଝିନେବା। ତ କହିଲେ ସମ୍ବିଣ ମାଧ୍ୟମ ପ୍ଲସ୍ ସ୍ୱାର୍ଥେୟ, ମାଧ୍ୟମ ପ୍ଲସ୍ ପିଲାମାନେ ସ୍ୱାର୍ଥେୟ। ତ ପ୍ରଥମରେ ରହିଲା ମାଧ୍ୟମ, ମଧ୍ୟରେ ସ୍ଥିତ। ସେଇଟା ଯେଉଁଟା ମଧ୍ୟରେ ସ୍ଥିତ ଅଛି ତାହାକୁ ମାଧ୍ୟମ ବୋଲି କହିଲେ। ତାପରେ ମିଡ଼ିଲ୍, ଦ୍ୱିତୀୟରେ କୈନ୍ଦ୍ରିକ। କ'ଣ ନା ମାଧ୍ୟମିକ ଅନ୍ୟ ରୂପ। ତାପରେ ହେଲା ମିଡ଼ିଲ୍ ମୋଷ୍ଟ ସେଣ୍ଟ୍ରାଲ। ତ ଏବେ ଆପଣମାନେ ବୁଝିପାରୁଥିବେ, ଏଇଟା ହେଉଛି ଇଂରାଜୀରେ, ଏଇଟା ହେଉଛି ଇଂଲିଶରେ। ତ ଆପଣମାନେ ଇଂରାଜୀ ବି ଲେଖିପାରିବେ, ଇଂଲିଶ ଓଡ଼ିଆ ବି ଲେଖିପାରିବେ, ସରି। ତ ଦେଖନ୍ତୁ, 3 ନମ୍ବରରେ କ'ଣ ଅଛି ନା, ଯମେଶ୍ୱର ରଥଙ୍କ ସମ୍ପାଦନାରେ ପ୍ରକାଶିତ ଅଜନ୍ତା ଓଡ଼ିଆ ଅଭିଧାନରେ ଉଲ୍ଲେଖ ଅଛି। ତ ଏଇଟା ଅଜନ୍ତା ମନେ ରଖନ୍ତୁ ପିଲାମାନେ। ତ ଏଇଟା ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଭାଷାକୋଷରେ ସେ କ'ଣ କହିଛନ୍ତି? ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ସେ କ'ଣ କହିଛନ୍ତି ବା ଗୋପାଳଚନ୍ଦ୍ର ପ୍ରହରାଜ କ'ଣ ଲେଖିଛନ୍ତି, ତା ବିଷୟକୁ ଆସିଲେ ତ ଆପଣମାନେ ସେ ତମେ ଆପଣମାନେ କହିବ କି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ସିଏ ଲେଖିଛନ୍ତି। ତ ଦେଖନ୍ତୁ, ଯମେଶ୍ୱର ରଥଙ୍କ ସମ୍ପାଦନା ପ୍ରକାଶିତ ଅଜନ୍ତା ଓଡ଼ିଆ ଆଭିଧାନିକ ଉଲ୍ଲେଖ ଅଛି ଯେ ଗଣ ସବିଦଳ ପଳ ଜାତି ଶ୍ରେଣୀ ସପକ୍ଷ ଗଣନା ଗଣିତ ସଂଖ୍ୟା ଦେବତା, ତାପରେ ଏକ ଉଦ୍ଦେଶ୍ୟରେ ଗଠିତ ସଭା ଶ୍ଲୋକର ପଦ ଗଣେଶ। ତ ଏ ଆପଣମାନେ ବୁଝିପାରୁଥିବେ, ଦଳ ମାନେ ଗୋଟେ ଦଳ, ପଳ ସେମିତି ଜାତି ଶ୍ରେଣୀ ସେମିତି ସମସ୍ତଙ୍କ ମଧ୍ୟରେ ଅଲଗା ଅଲଗା ଭିନ୍ନ ପ୍ରକାଶ ପାଇଅଛି। ତ ଆଉ ଗୋଟେ ଦେଖନ୍ତୁ, କେତେ ଜଣଙ୍କର ଦେଖିନେବା। ଦେଖନ୍ତୁ ପିଲାମାନେ, ତ ଆମେ ଏଇ ଭିଡ଼ିଓ ଏବେ ଦେଖିବା। ତ ଅଜନ୍ତା ଓଡ଼ିଆ ଅଭିଧାନରେ ଦେଖନ୍ତୁ, ମାଧ୍ୟମ ସମ୍ପର୍କରେ ଉଲ୍ଲେଖ ଅଛି। କ'ଣ ବୋଲି ଉଲ୍ଲେଖ ଅଛି ନା, ମାଧ୍ୟମ ସମ୍ଭି ମଧ୍ୟରେ ସ୍ଥିତି କୈନ୍ଦ୍ରିକ। ତ ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସ୍କ୍ରିନସଟ୍ ମାରି ନୋଟ୍ କରନ୍ତୁ। ନହେଲେ ମୁଁ ଏବେ ସ୍କ୍ରିନସଟ୍ ନ ମାରିଲେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଛି, ଆପଣମାନେ ସେଠି ଜଏନିଂ ହୁଅନ୍ତୁ। ତ ନିଶ୍ଚିତ ଭାବରେ ଏଇ PDF ମୁଁ ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ସର୍ବେଶ୍ୱର ଦାସଙ୍କ ବିଦ୍ୟାପୁରୀ ଓଡ଼ିଆ ଅଭିଧାନରେ ଗଣ ସମ୍ପର୍କରେ ଉଲ୍ଲେଖ ଅଛି ଯେ ଗଣ ବି ଦଳ ସମୂହ, ଗଣ ହେଉଛି ଏକ ଦଳ ସମୂହ। ତ ଆପଣମାନେ ଜାଣିପାରୁଥିବେ ଗଣ ହେଉଛି କ'ଣ, ଗଣ ଦଳ, ତ କିଛିଟା ନିଶ୍ଚୟ ଭାବରେ ବୁଝିପାରୁଥିବେ। ତ ଦେଖନ୍ତୁ, ଆଗକୁ ବହୁତ ସୁନ୍ଦର ଭାବରେ ବୁଝିପାରିବେ। ତ ସର୍ବେଶ୍ୱର ଦାସଙ୍କ ବିଦ୍ୟାପୁରୀ ଓଡ଼ିଆ ଅଭିଧାନରେ ମାଧ୍ୟମ ସମ୍ପର୍କରେ ଉଲ୍ଲେଖ ଅଛି ଯେ ମାଧ୍ୟମ ବିଷୟ। ତ ମୁଁ ପଢ଼ି ନେଉଛି, ତ ଆପଣମାନେ ଏତେ ମନେ ରଖିବା ଏତେ ଆବଶ୍ୟକ ବି ନାହିଁ। ତ ଆପଣମାନେ ଯେଉଁଟା ପସନ୍ଦ, ଯେଉଁଟା ବି ଭଲ ଲାଗେ, ସେୟା ମନେ ରଖନ୍ତୁ। ତ ନିଶ୍ଚିତ ଭାବରେ 2-3 ଜଣଙ୍କର ମତ ପ୍ରକାଶ କରନ୍ତୁ। ତ ଦେଖନ୍ତୁ, ପଣ୍ଡିତ ଗୋପୀନାଥ କ'ଣ କହିଛନ୍ତି ନା, ନନ୍ଦଦଶାଙ୍କ ସତ୍ତ୍ୱ ଅଭିଧାନରେ ଗଣ ସମ୍ପର୍କରେ ଉଲ୍ଲେଖ ଅଛି ଯେ ଗଣ ବି ସମୂହ, ସିଏ କହିଲେ। ତାପରେ ଦେଖିବା, ଡକ୍ଟର ନଟବର ଶତପଥୀଙ୍କ ଶବ୍ଦ ସିନ୍ଧୁରେ ଗଣ ସମ୍ପର୍କରେ ଉଲ୍ଲେଖ ଅଛି ଯେ ଗଣ ଓ ଗଣ ବି ଏକ ସମୂହ, ସମୁଦାୟ ଗଣ ଦୁଇ ବି ଗୋଷ୍ଠୀ ବା ଦଳବସ୍ତ ହୋଇ ଜୀବନଯାପନ ବିତରଣ କରୁଥିବା ସମ୍ପ୍ରଦାୟ। ତ ଆପଣମାନେ ଜାଣିପାରିଲେ ଯେ କେତେ ସୁନ୍ଦର ଭାବରେ ମତ ପ୍ରକାଶ କରିଛନ୍ତି। ତ ଆଗକୁ ଦେଖିନେବା, ଡକ୍ଟର ନଟବର ଶତପଥୀ କ'ଣ କହିଛନ୍ତି ନା, ଶବ୍ଦ ସିନ୍ଧୁରେ ମାଧ୍ୟମ ସମ୍ପର୍କରେ ଉଲ୍ଲେଖ ଅଛି ଯେ। ତ ଦେଖିବ, ଏଇ ଶବ୍ଦ ସିନ୍ଧୁ ମନେ ରଖନ୍ତୁ, ତ ନିଶ୍ଚିତ ଭାବରେ ଏକ୍ଜାମରେ ସର୍ଟ କ୍ୱେଶ୍ଚନରେ ଆସିପାରେ। ତ ମାଧ୍ୟମ ମାଧ୍ୟମ ବି ମଧ୍ୟଭାବ, ମଧ୍ୟସ୍ଥ, ମଧ୍ୟବର୍ତ୍ତୀ, ଯଥା ଦୂରଦର୍ଶନ ସମାଚାର ପ୍ରସାରଣ ଏକ ମାଧ୍ୟମ। ତ ଗଣମାଧ୍ୟମକୁ ଇଂରାଜୀରେ ମାସ୍ ମିଡ଼ିଆ ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ, ତାହେଲେ ମନେ ରଖନ୍ତୁ, ଗଣମାଧ୍ୟମକୁ ଇଂରାଜୀରେ ନା ମାସ୍ ମିଡ଼ିଆ ବୋଲି କୁହାଯାଏ। ତ ଏହି ମାସ୍ ମିଡ଼ିଆ ବା ଗଣମାଧ୍ୟମ ସମ୍ପର୍କରେ ଇଂରାଜୀ ଶବ୍ଦକୋଷରେ ବିଭିନ୍ନ ମତ ଉପସ୍ଥାପନ କରାଯାଇଅଛି, ଯଥା। ତ ଦେଖନ୍ତୁ, ତ ମୁଁ ଇଂଲିଶରେ କିଛି ମୁଁ ପଢ଼ୁନାହିଁ, ତ ଆପଣମାନେ ଇଂଲିଶରେ ଏତେ ବି ଲେଖ ନାହିଁ, ତ ଆପଣମାନେ ଓଡ଼ିଆରେ ଲେଖିଲେ ହିଁ ସହଜ ହେଇପାରେ। ତ ଦେଖନ୍ତୁ ଆଗକୁ। ତ ଏଇ ଯେ କହିଛନ୍ତି, ଦେଖ, ମାସୁ ପୁନଶ୍ଚ ଅକ୍ସଫୋର୍ଡ ଡିକ୍ସନାରୀରେ ଉଲ୍ଲେଖ ଅଛି ଯେ ମାର୍କସ କ'ଣ କହିଛନ୍ତି ନା, ଦେଖ, ବହୁ ସଂଖ୍ୟକ ବା ବହୁ ପରିମାଣରେ ଅର୍ଡ଼ିନାରୀ ପିପୁଲ୍, ଜନସାଧାରଣ ଭି gather or assemble into a mass, ଗଦା କହିବାର ଜମା କରିବା, ଏକତ୍ର କରି, relating to large numbers of personnel or things, ବହୁ ସଂଖ୍ୟକ ବ୍ୟକ୍ତି ବା ପଦାର୍ଥ ସମ୍ବନ୍ଧୀୟ ବା ଏହା ସହ ସମ୍ପୃକ୍ତ। ତ ଲାର୍ଜ ସ୍କେଲ୍, ତ ବୃହଦାକାରରେ, in the mass, in the adjust, ସମୂହ ଭାବରେ ଅକ୍ସଫୋର୍ଡ ଇଂଲିଶ ଡିକ୍ସନାରୀରେ ଲେଖା ଅଛି। ତ ଆପଣମାନେ ଇଂଲିଶ ମନେ ନ ରଖିଲେ ବି ଚଳିବ।
ତ ନିଶ୍ଚିତ ଭାବରେ ଓଡ଼ିଆ ମନେ ରଖନ୍ତୁ। ତ ଏଇଟା ସ୍କ୍ରିନସଟ୍ ମାରି ନିଅନ୍ତୁ, ନହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ପଢ଼େଇ ପାରିବି। ତ ମାସ୍ ମିଡ଼ିଆରେ ଆମେ ଦେଖିବା, ଓଡ଼ିଆରେ କିଛି ଜାଣିନେବା। ତ ଆପଣମାନେ ଇଂଲିଶ କହିଲେ କିଛି ବୁଝି ବି ପାରିବେନି, ତ ତେଣୁକରି ମୁଁ ଓଡ଼ିଆରେ ହିଁ ପଢ଼ାଉଛି, ଦେଖନ୍ତୁ। ତ ଗଣମାଧ୍ୟମ ହେଉଛି ଗଣଧର୍ମୀ ସୂଚନା। ତ ଗଣମାଧ୍ୟମ କ'ଣ ନା ଗଣଧର୍ମୀ ସୂଚନା, ତ ଯାହାକି ଗଣଙ୍କ ପାଇଁ ନିୟୋଜିତ, ଆମ ପାଇଁ ନିୟୋଜିତ ବା ଗଣ ହେଉଛନ୍ତି ଗଣ ପାଇଁ ନିୟୋଜିତ। ଆଭିଧାନିକ ବିଚାର ଦୃଷ୍ଟିରୁ ଗଣର ଅର୍ଥ ହେଉଛି ଦଳ। ତ ଦେଖ କେତେ ନା ଭିନ୍ନ ଭିନ୍ନ ହୋଇ ଆସିଲାଣି। ତ ସମୂହ ଏବଂ ମାଧ୍ୟମର ଅର୍ଥ ହେଉଛି ମଧ୍ୟସ୍ଥି କରିବା ବା ସହାୟ ହେବା। ତ ଗଣର ଅର୍ଥ ହେଉଛି ଦଳ ପିଲାମାନେ, ବସ୍ତୁ ଦଳ ସେୟା ହିଁ ଆସୁଅଛି। ତ ତାପରେ ଆସିଲା ମଧ୍ୟସ୍ଥି। ମଧ୍ୟସ୍ଥି ମାନେ ଯେଉଁଟା ଦଳର ମଝିରେ ଅଛି ତାକୁ ମଧ୍ୟମ ବା ଯିଏ ଯୋଗାଇ ଦେଉଛି ତାକୁ ମଧ୍ୟମ ବୋଲି କହୁଛି ଏଠି। ତ ଦେଖ, ଏହି ଦୁଇ ଶବ୍ଦ, ତ ଏହି ଦୁଇ ଶବ୍ଦ ଗଣ ଓ ମାଧ୍ୟମ ମିଶି ହୋଇଛି ଗଣମାଧ୍ୟମ। ତ ଏହି ଦୁଇ ଶବ୍ଦ ମିଶି ହିଁ ଗଣମାଧ୍ୟମ ହୋଇଛି। ତ ମାସ୍ ମିଡ଼ିଆ ବା ଗଣମାଧ୍ୟମ ହେଉଛି ଏକ ଅର୍ବାଚନିକ ନାମ। ତ ଅର୍ବାଚନୀ ନାମ, ତ ଏହା ହେଉଛି ଏକ ଅର୍ବାଚନୀ ନାମ। ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ମାସ୍ ମିଡ଼ିଆ ହେଉଛି ଏକ ଅର୍ବାଚନୀ ନାମ ବା ନିର୍ବାଚନ ଗୋଟେ, ଯେଉଁଟା ଆପଣମାନେ ଜାଣିଥିବେ, ଶୁଣିଥିବେ। ତ ଏହା ହେଉଛି ଅର୍ବାଚନ ନାମ। ତ ଏହାର କ୍ଲାସିକ୍ ରୂପ ନାହିଁ, ଏହାର କ୍ଲାସିକ୍ ରୂପ ନାହିଁ। ତ ମୁଁ କ୍ଲାସିକ୍ ଏହାର କିଛି ବି ରୂପ ନାହିଁ। ତ ଏହା ସେତେ ପୁରୁଣା ନୁହେଁ। ତ ଏଇଟା ବେଶୀ କିଛି ପୁରୁଣା ନୁହେଁ, ଏଇଟା ହେଉଛି ନ୍ୟୁ ବା ନୂଆ ନୂଆ କରି। ତ ଏହା ମାତ୍ରେ କେହି ବର୍ଷ ତଳୁ ସମାଜରେ ପ୍ରଚଳିତ। ତ ଗଣଙ୍କ ଧର୍ମ ଗଣଧର୍ମୀ ସୂଚନା ପ୍ରଦାନ କରି ସେମାନଙ୍କୁ ସେତେବେଳେ କରାଇବା ବା ଜାଗ୍ରତ କରାଇବାରେ ସହାୟକ ହୋଇଛି। ତ ଏହା ହେଉଛି, ଏଇଟା ବହୁତ ପୁରୁଣା ଦିନର କଥା ନୁହେଁ। ତ ଏହା ସରକାର ଯେବେ ଆସିଛନ୍ତି ତା ସେଇ ସମୟରେ ହିଁ ଏହି ଗଣମାଧ୍ୟମ ଆସିଅଛି। ତ ଆପଣମାନେ କିଛି ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ଏଇଟା ହେଉଛି ଏଇ ଯେଉଁଟା ଦେଖିଲେ ମାକ୍ସ ମୁଲର, ମାକ୍ସ ମିଡ଼ିଆ, ଏଇଟା ଇଂଲିଶ ଇଂରାଜୀରୁ ଆସିଅଛି। ତେଣୁକରି ଇଂରାଜୀରେ କିଛି ଲେଖିପାରିବେ, ନ ଲେଖିଲେ ବି ଚଳିବ। ତ ଦେଖିବା ଏବେ ଗଣମାଧ୍ୟମର ଏକ ବୈଶିଷ୍ଟ୍ୟ। ତ ଦେଖିବା ଏଇ ଭିଡ଼ିଓରେ ଆମେ ତା'ର ବୈଶିଷ୍ଟ୍ୟ ଜାଣିଦେଇଥିବା, ତା'ର ବୈଶିଷ୍ଟ୍ୟ। ତାପରେ ଆମେ ଆଉ ଗୋଟେ ଭିଡ଼ିଓରେ ତା'ର ପରମ୍ପରା, ଗଣମାଧ୍ୟମର ପରମ୍ପରା, ସୂଚନା ଧୀରେ ଧୀରେ କରି ଜାଣିନେବା। ତ ପ୍ରକାରଭେଦ, ତାପରେ ପ୍ରକାରଭେଦ ବିଷୟରେ ଜାଣିବା ପିଲାମାନେ। ତ ଆଜି ମୁଁ ଏଇ ଯାଏଁ ପ୍ରକାରଭେଦ ଯାଏଁ ମୁଁ ପଢ଼ାଇ ଦେଇଥିବି, ସେମିତି କିଛି ବ୍ୟସ୍ତ ହେବା ନାହିଁ। ତ ଦେଖନ୍ତୁ, ମୁଁ ଖାଲି ଥରେ ପଢ଼ି ଦେଉଛି, ତ ଆପଣମାନେ ନୋଟ୍ କରିଦିଅନ୍ତୁ। ତ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପ୍ରଥମରେ କ'ଣ ଆସିଲା? ଗଣମାଧ୍ୟମ ଗଣଙ୍କ ପାଇଁ ଗଣସୂଚନା ପ୍ରଦାନ କରେ। ତ ଏଇଟା ଗଣମାଧ୍ୟମ ଏକ ଗଣସୂଚନା ପାଇଁ ପ୍ରଦାନ କରେ। ତ ଦ୍ୱିତୀୟରେ ଆସିଛି, ଗଣମାଧ୍ୟମ ଏକ ଗଣସେବା ପ୍ରଦାନକାରୀ ସଂସ୍ଥା। ତ ତୃତୀୟରେ ଆସିଛି, ଗଣମାଧ୍ୟମ ସାମାଜିକ ଓ ସାଂସ୍କୃତିକ ଦାୟିତ୍ୱ ସମ୍ପାଦନ କରିଥାଏ। ଚତୁର୍ଥରେ ଆସିଛି, ଗଣମାଧ୍ୟମ ଦ୍ୱାରା ସାହିତ୍ୟ ଓ ସଂସ୍କୃତ ହୁଏ ଗତିଶୀଳ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯେହେତୁ ଓଡ଼ିଆ ଅନର୍ସ ରଖିଛନ୍ତି, ତ ଏଇ ସଂସ୍କୃତି ସାହିତ୍ୟ ବିଷୟରେ କେବେ ବି ଭୁଲନ୍ତୁ ନାହିଁ। ତ ନିଶ୍ଚିତ ଭାବରେ ଏହି ଗୋଟେ ବୈଶିଷ୍ଟ୍ୟ ଲେଖନ୍ତୁ ଏକ୍ଜାମରେ, ତ ନିଶ୍ଚିତ ଭାବରେ ମାର୍କ ଦେବାରେ କିଏ ବି ଅସଫଳ ହେବେ ନାହିଁ। ତ ଦେଖନ୍ତୁ, ତ ଜଟିଳ ପରିସ୍ଥିତି, ଜରୁରୀକାଳୀନ ସମୟରେ ଗଣମାଧ୍ୟମ ଗଣଜୀବନର ବୈଶିଷ୍ଟ୍ୟ ବିନ୍ଦୁ ବନ୍ଧୁ। ଗଣମାଧ୍ୟମ ଏକ ପ୍ରଭାବଶାଳୀ ମାଧ୍ୟମ। ତ ଗଣମାଧ୍ୟମ ସମାଜକୁ ମାର୍ଗଦର୍ଶନ କରାଏ। ତ ଗଣମାଧ୍ୟମ ସମାଜକୁ ସଚେତନ କରାଏ। ତ ଦେଖିପାରୁଥିବେ, ବୁଝିପାରୁଥିବେ। ତ ଗଣମାଧ୍ୟମ ମଧ୍ୟ ମନୋରଞ୍ଜନ କ୍ଷେତ୍ରରେ ପ୍ରଦାନ କରେ ଅସାମାନ୍ୟ ମନୋରଞ୍ଜନ। ତ ଗଣମାଧ୍ୟମ ଗଣଜୀବନକୁ ପ୍ରଭାବିତ କରେ। ତ ଆପଣମାନେ ଏହି 10ଟା ବୈଶିଷ୍ଟ୍ୟ ଅଛି, ତ ଏଥିମଧ୍ୟରୁ ଆପଣମାନେ 5ଟା ବି ମନେ ରଖିଲେ ହେଇଯିବ। ତ ନିଶ୍ଚିତ ଭାବରେ ମନେ ରଖନ୍ତୁ ଏବଂ ଏକ୍ଜାମରେ ଯାଇ ଲେଖିକି ଆସନ୍ତୁ। ତ ଲେଖିକି ଆସିବେ ବୋଲି ମୋର ଆଶା। ତ ଦେଖନ୍ତୁ ଆଗକୁ। ତ ଗଣମାଧ୍ୟମ ସୂଚନା ମାଧ୍ୟମରେ ସତର୍କ ପ୍ରଦାନ କରେ। ତ ଗଣମାଧ୍ୟମ ସମାଜ ଜୀବନର ପରିମୈତିଶ ବନ୍ଧୁ। ତ ଗଣମାଧ୍ୟମ ସମାଜର ଏକ ଜାଗ୍ରତ ପ୍ରହରୀ। ତ ଗଣମାଧ୍ୟମ ସମାଜରେ ଅସାମାନ୍ୟ ଜାଗରଣ ସୃଷ୍ଟି କରେ। ତ ଗଣମାଧ୍ୟମ ଏକ ପ୍ରଭାବଶାଳୀ ମାଧ୍ୟମ। ତ ଗଣମାଧ୍ୟମ ଗଣଜୀବନର ବନ୍ଧୁ ଓ ପଥ ପ୍ରଦର୍ଶକ। ଗଣମାଧ୍ୟମ ସମୂହ ସ୍ୱାର୍ଥ ରକ୍ଷାରେ ଅତନ୍ଦ୍ର ନିୟୋଜିତ। ତ ଆପଣମାନେ ବୁଝିପାରୁଥିବେ, କିଛି ନ ବୁଝିଲେ ବି ତ ନିଶ୍ଚିତ ଭାବରେ ଏହାକୁ ମନେ ରଖିକି ଯାଆନ୍ତୁ, ତ ନିଶ୍ଚିତ ଭାବରେ ବୁଝିପାରିବେ। ନ ବୁଝିଲେ ବି ଡାଇରେକ୍ଟଲି ଲେଖିପାରିବେ। ତ ଦେଖନ୍ତୁ, ଗଣମାଧ୍ୟମ ସମୂହ ସ୍ୱାର୍ଥ ରକ୍ଷାରେ ଅନନ୍ତର ନିୟୋଜିତ। ତ 18ରେ ଦେଖନ୍ତୁ, ଗଣମାଧ୍ୟମ ଏକ ଜନକଲ୍ୟାଣକାରୀ ମାଧ୍ୟମ, ଯାହାକୁ ଗଣଜୀବନ ଓ ଗଣସ୍ୱାର୍ଥରେ ଜାଗ୍ରତ ପ୍ରହରୀ ବୋଲି କୁହାଯାଏ।
ତ ଗଣମାଧ୍ୟମ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆଇନ, ସୁରକ୍ଷା ଇତ୍ୟାଦି ବିଷୟରେ ତଥ୍ୟ ଓ ମାର୍ଗଦର୍ଶନ କରାଏ। ତ ଗଣମାଧ୍ୟମ ରାଜନୀତି, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଜୀବନଧାରକ ବାହିକ, ତ ଦିଗଦର୍ଶକ ଓ ଦାୟିତ୍ୱ ସମ୍ପାଦନରେ ଆୟୋଜିତ କରିଥାଏ। ତ ଆପଣମାନେ ବାସ୍ ବେଶୀ କିଛି ଲେଖନ୍ତୁ ନାହିଁ। ତ ଏଇ 20ଟା ଭିତରେ ଆପଣମାନେ 10ଟା 5ଟା ବି ଲେଖିଲେ ହେଇଯିବ। ତ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ତ ଏବେ ଆମେ ଜାଣିବା ଗଣମାଧ୍ୟମର ପରମ୍ପରା। ତାର ପରମ୍ପରା କ'ଣ ରହିଅଛି। ତ ମଣିଷ କ୍ରମଶଃ, ଦେଖନ୍ତୁ, ତ ମଣିଷ କ୍ରମଶଃ ଅରଣ୍ୟକ ଜୀବନରୁ ସଭ୍ୟ ଜଗତ ସହିତ ପରିଚିତ ହେଲା। ଅରଣ୍ୟକ ମଣିଷ ସଭ୍ୟତା ସହିତ ପରିଚିତ ନଥିଲା। ତ କିନ୍ତୁ କ୍ରମଶଃ ସଭ୍ୟତା ସହିତ ପରିଚିତ ହେଲା ପରେ ଗଣମାଧ୍ୟମର ଆଶ୍ରୟ ନେଲା। ତ କ୍ରମଶଃ ତ କେବେ ନା ଗଣମାଧ୍ୟମ ଆଶ୍ରୟ ନେଲା ନା ପିଲାମାନେ? ତ ମୁଁ ପଢ଼ୁଛି, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ କ୍ରମଶଃ ସଭ୍ୟତା ସହିତ ପରିଚିତ ହେଲା ପରେ ଗଣମାଧ୍ୟମ ଆଶ୍ରୟ ନେଲା। ତ କ୍ରମଶଃ ଗଣମାଧ୍ୟମ ଅତ୍ୟାବଶ୍ୟକ ହୋଇପଡ଼ିଥିଲା। ତ ବିବିଧ ସୂଚନା ଆବଶ୍ୟକତା ପଡ଼ିଲା। ତ ବିଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ସଭ୍ୟତାର ବିକାଶ ସହିତ ଗଣମାଧ୍ୟମର ସମ୍ପର୍କ ସଂଯୁକ୍ତ ହେଲା। ତ ଆପଣମାନେ ବାସ୍ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବେ, ୟା ବିଷୟରେ କିଛି ଲେଖିଦେବେ। ତ ଗଣମାଧ୍ୟମ ଏଇ ସମୟରେ ଆସିଥିଲା, ତ କାହିଁକି ଆସିଥିଲା, ତ ଗଣମାଧ୍ୟମ କ'ଣ ଶିଖିବା ପାଇଁ ପାଇଲେ, ସେ କହୁଛି। ତ ଗଣମାଧ୍ୟମ ପରମ୍ପରା ସୂଚନା, ତାର ପରମ୍ପରା କ'ଣ ରହିଛି ଦେଖନ୍ତୁ, ଜାଣିନେବା। ତ ଲାଇନ୍ ବାଇ ଅଛି, ତ ଆମେ ଲାଇନ୍ ବାଇ ବୁଝିନେବା। ତ ଦେଖ, ପୁରାଣର ବର୍ଣ୍ଣନା ଅନୁସାରେ ନାରଦ ଥିଲେ 14 ଭୁବନର ବାର୍ତ୍ତାବହ ବା ଗଣମାଧ୍ୟମ। ତ ଦେଖ, ପୁରାଣ ଅନୁସାରେ ନାରଦ ଥିଲେ ଗଣମାଧ୍ୟମ। ତ ଆପଣ ବୁଝିପାରୁଥିବେ ନାରଦ କେମିତି ଥିଲେ ଏବଂ ଏଇ ଗଣମାଧ୍ୟମ ଏବେ କେମିତି ଥିବ। ତ ନାରଦ ଥିଲେ ବିଶ୍ୱର ପ୍ରଥମ ଗଣପ୍ରଚାରକ। ତ ଆପଣମାନେ ଜାଣୁଛନ୍ତି ଯେ ନାରଦ ଯେକୌଣସି ବିଷୟକୁ ବି ଅନ୍ୟ ଜଣଙ୍କ ପାଖରେ ପ୍ରକାଶ କରେ। ତ ଏହା ବି ଏକ ଗଣମାଧ୍ୟମ, ଯେଉଁଟାକି ଟିଭିରେ ହେଉ, ନ୍ୟୁଜ୍ରେ ହେଉ, ନ୍ୟୁଜ୍ ପେପରରେ ହେଉ, ତାହା ହେଉଛି ଏକ ଗଣମାଧ୍ୟମ ବୋଲି କହିପାରିବା। ତ ଅରଣ୍ୟକ ଜୀବନର ଶିକାର ଅଭିଯାନ ବେଳେ ବାଜା ବଜାଇ ସୂଚନା ପ୍ରଦାନ କରାଯାଉଥିଲା। ତ ଏହା ଥିଲା ଶିକାର ଅଭିଯାନର ସୂଚନା। ତ ଏଠି ବୁଝିପାରୁଥିବେ, ଯେଉଁଠି ଆମର ରାଜା ମହାରାଜାଙ୍କ ସମୟରେ ବାଜା ବଜାଇ ଯେଉଁ ସୂଚନା ପ୍ରଦାନ କରାଯାଉଥିଲା, ତାହାକୁ ଗଣମାଧ୍ୟମ ବୋଲି କହିପାରିବା, ସେ କହୁଛି। ତ ଦେଖନ୍ତୁ, କେତେ ଉଦାହରଣ ସହ ଆପଣମାନଙ୍କୁ ବୁଝେଇ ପାଠ ଲେଖିଛି। ତ ଦେଖ, ପ୍ରାଚୀନ ମଣିଷର ସୂଚନା ମାଧ୍ୟମ ଥିଲା ନାଗରା। ନାଗରା ଏହା ହେଉଛି ପ୍ରାଚୀନ ମଣିଷ। ପ୍ରାଚୀନ ମଣିଷର କ'ଣ ଥିଲା ନା ନାଗରା ନାମକ ଥିଲା, ସିଏ ପ୍ରଚାର କରୁଥିଲା। ମାନେ ନାଗରା ମାନେ ସେମିତି ଥିବେ ଯେଉଁ ରାଜା ମହାରାଜାଙ୍କ ସମୟରେ। ତ ଢୋଲ, ନାଗରା, ଶଙ୍ଖ, ତୁରୀ, କାହାଳି, ଘଣ୍ଟା ଥିଲା ପ୍ରାଚୀନ ଗୋଷ୍ଠୀଗତ ସୂଚନାର ମାଧ୍ୟମ। ତ ସେମିତି ଶଙ୍ଖ ବଜାଉଥିଲେ, ଶଙ୍ଖ ଫୁଙ୍କୁଥିଲେ, ନାରଦ ଇଏ କରୁଥିଲେ, ତ ସେମିତି ଦ୍ୱାରା ସେ ଜାଣିପାରୁଥିଲେ। ତ ପ୍ରାଚୀନ ମଣିଷ ଭାବବ୍ୟକ୍ତର ମାଧ୍ୟମ ଥିଲା ଠାର, ରେଖାଙ୍କନ, ଛବି ଅଙ୍କନ ଇତ୍ୟାଦି। ତ ଆପଣମାନେ ଦେଖିପାରୁଥିବେ ଯେ ସେଇ ପ୍ରାଚୀନ ସମୟରେ ନା ଠାର ଥିଲା, ରେଖାଙ୍କନ ଥିଲା, ତ ଏଇଠି ଛବି ବି ଆଙ୍କୁଥିଲେ। ତ ସମୟ ବଦଳିଲା, ପ୍ରାଚୀନ ମଣିଷର ଦଳଗତ ଜୀବନରୁ ମଣିଷ କ୍ରମଶଃ ସଭ୍ୟ ହେଲା। ତ ବିକଶିତ ହେଲା ସଭ୍ୟତା। ତ ରାଜା ରାଜୁଡ଼ା ଶାସନ କଲା କାଳରେ, ରାଜା ରାଜୁଡ଼ା ଶାସନ କାଳରେ ରାଜା ଦେଶ ପାଇଁ କେତେକ ନୂତନ ସୂଚନାର ମାଧ୍ୟମ ବଦଳିଗଲା। ଯଥା ଦେଖ, ରାଜାଙ୍କର ସମୟରେ ଦୂତ ପ୍ରେରଣା ଥିଲା, ମାନେ ଘୋଡ଼ାରେ ଯାଇ ଯେଉଁ ସନ୍ଦେଶ ଆଣିଥିଲେ ତାହା ପ୍ରକାଶ କରୁଥିଲେ। ତ ଦୂତ ମାଧ୍ୟମରେ ରାଜଦୂତ ସମ୍ବାଦ ପ୍ରେରଣା, ତ ତଥ୍ୟ ଆଦାନ ପ୍ରଦାନ। ତ ଆପଣମାନେ ବୁଝିପାରୁଥିବେ ନିଶ୍ଚିତ ଭାବରେ। ତ ଆମେ ଗୋଟେ ଭିଡ଼ିଓରେ ସବୁ କିଛି କ୍ଲିୟର କରିବା ନାହିଁ, ଆଉ ଜଷ୍ଟ କିଛି ରହିଲା ପିଲାମାନେ, ବାସ୍ ଭିଡ଼ିଓ ନ ସ୍କିପ୍ କରି ଦେଖିଦିଅନ୍ତୁ। ତ ଆଦେଶ ନାମ, ତ ଘୋଷଣା ନାମ, ନାଗର ବଦଳ, ତ ଗଣଶକ, ରାଜପ୍ରଶସ୍ତି, ତାମ୍ରପଟା, ଶିଳାଲେଖ, ତାମ୍ରଲିଖନ। ତ ଆପଣମାନେ ପଢ଼ିଥିବେ +2ରେ। ତ ତାମ୍ରପଟା କ'ଣ, ରାଜପ୍ରଶସ୍ତି କ'ଣ, ଶିଳାଲେଖ କ'ଣ, ତ ଏହା ବିଷୟରେ ତ ଆପଣମାନେ ଜାଣିଥିବେ, ତେଣୁକରି ମୁଁ କିଛି କହୁନାହିଁ। ତ ଦେଖନ୍ତୁ ଏବେ ଆଉ ଆଗକୁ। ତ ପୁଣି ସଭ୍ୟତାର ବିକାଶ ଘଟିଲା, ମଣିଷ ହେଲା ଆଧୁନିକ। ମଣିଷ କ'ଣ ହେଲା ନା ଆଧୁନିକ। ଶିକ୍ଷାର ବିକାଶ ଘଟିଲା, ଶିକ୍ଷାର ବିକାଶ ଘଟିଲା। ତ ଶିକ୍ଷାର ବିକାଶ ଫଳରେ ମଣିଷ ସଭ୍ୟ ହେଲା ସହିତ ଲିଖନ ଓ ପଠନ କରାଇଲା। ତାପରେ ଦେଖ, ଇଂରାଜୀ ଶିକ୍ଷାର ପ୍ରସାର ଫଳରେ ସ୍କୁଲ କଲେଜ ପ୍ରତିଷ୍ଠା ହେଲା। ତ ସାଧାରଣ ଲୋକେ ଲେଖାପଢ଼ା ଶିକ୍ଷା ଗ୍ରହଣ କଲେ। ତ ଫଳରେ ଯୋଗାଯୋଗର ମାଧ୍ୟମ ହେଲା ଲିଖନ କଳା। ତ ଯେହେତୁ ଶିକ୍ଷାର ଏଇ ଆମ ଯୁଗ ଆସିଲା, ତ ତେଣୁକରି ସେ ଶିକ୍ଷାରେ ହିଁ ଗଣମାଧ୍ୟମ ହେଇଗଲା। ତ ଆପଣମାନେ ବୁଝିପାରୁଥିବେ। ତ ଲିଖନ କଳାର ପ୍ରାଥମିକ କାଳରେ ଯେଉଁ ତାଳପତ୍ର ପୋଥି ରହିଛି ରଚିତ ହେଇଥିଲା, ତାହାରେ ମଧ୍ୟ ପରିବର୍ତ୍ତନ ଘଟିଲା। ତ ମୁଦ୍ରା ଯନ୍ତ୍ର ବା ମୁଦ୍ରଣ ଯନ୍ତ୍ରରେ ପ୍ରସାର ଫଳରେ ଗଣଜଗତର ଅନୁଭୂତି ପରିବର୍ତ୍ତନ ଘଟିଥିଲା। ତ ଆଧୁନିକ ଯୁଗରେ ଗଣମାଧ୍ୟମର ପରମ୍ପରା ସୃଷ୍ଟି ହେଲା। ତ ଆଧୁନିକ ଯୁଗରେ ହିଁ ଆମର ଗଣମାଧ୍ୟମ ଆସିଥିଲା। ତ ବାସ୍, ଆଉ 5 ଲାଇନ୍ ପଢ଼ିଦେବା, ତାପରେ ଭିଡ଼ିଓଟିକୁ ଶେଷ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଆଧୁନିକ ଯୁଗ ବା ଏଇ ଯୁଗ। ଏ ଯୁଗରେ କ'ଣ କ'ଣ ହୋଇଥିଲା? ତ ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା, ତ ବିଜ୍ଞାନ ଓ କାରିଗରୀ କୌଶଳ ପ୍ରୟୋଗ, ତ ବିଦ୍ୟୁତ ଶକ୍ତି ଓ କମ୍ପ୍ୟୁଟର ଉପଯୋଗ, ତ ଡିଜିଟାଲ ଛାପ ମାଧ୍ୟମ, ତ ବୈଜ୍ଞାନିକ ଯନ୍ତ୍ରପାତିର ଉପଯୋଗ, ତ ଦୂରଦର୍ଶନ, ବେତାର ଯନ୍ତ୍ର, ତାପରେ ପତ୍ରପତ୍ରିକା, ଖବରକାଗଜ, ପୁସ୍ତକ ଗ୍ରନ୍ଥର। ତ ଆପଣମାନେ ଜାଣିପାରୁଥିବେ ନିଶ୍ଚିତ ଭାବରେ, ଡେଲି ନ୍ୟୁଜ୍ ଦେଖୁଥିବେ, କନକ ନ୍ୟୁଜ୍, ଓଟିଭି, ତା ବିଷୟରେ ଏଇଟା ବିଷୟରେ ଲେଖା ହୋଇଛି। ତ ଯେହେତୁ ବେତାର ଯନ୍ତ୍ର, ଏଇଟା ହେଉଛି ଆସିଥିଲା ବେତାର ଯନ୍ତ୍ର। ତାପରେ ଦୂରଦର୍ଶନ, ଟିଭି ଜାଣିପାରିବେ। ତାପରେ ଡିଜିଟାଲ ଛାପ ମାଧ୍ୟମ, ତ ଏଇଟା ବି ଜାଣିପାରୁଥିବେ। ତ ବିଜ୍ଞାପନ ଦ୍ୱାରା ବହୁତ କିଛି ଘଟିଛି। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଗଣମାଧ୍ୟମରେ କିଛି ବୁଝିପାରୁଥିବେ। ତ ଆଉ ଗୋଟେ ଭିଡ଼ିଓରେ ଆମେ ଗଣମାଧ୍ୟମର ପ୍ରକାରଭେଦ ବିଷୟରେ ବୁଝିବା। ତ ଏହି ଭିଡ଼ିଓରେ ଆମେ ଆପଣ ଆଜି ବୁଝିଲେ ଯେ ଗଣମାଧ୍ୟମ କାହାକୁ କୁହାଯାଏ, ଗଣ ଅର୍ଥ କ'ଣ, ମାଧ୍ୟମ କ'ଣ, ତ ଫୁଲ୍ ଡିଟେଲ୍ସ ବୁଝିପାରିଲେ। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଆଗକୁ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ତ ମୋ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ। ତ ଯେଉଁମାନେ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ମୁଁ ବାସ୍ ଏତିକି କିଛି କହିବା ପାଇଁ ଚାହୁଁଛି। ତ ଆପଣମାନେ ନୂଆ କରି ଆସୁଥିବେ, ତ ଏଇ ଚ୍ୟାନେଲ୍ ମାଧ୍ୟମରେ ତ ଆପଣମାନେ NEP ଅନୁସାରେ ସବୁକିଛି ପାଇପାରିବେ, ସେଥିପାଇଁ କିଛି ଟେନସନ୍ ହେବାର ନାହିଁ। ତ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଏବଂ ମୁଁ ଏଇ NEP ଅନୁସାରେ ସବୁ ଅନର୍ସର ନେଇ ଆସିବି, ମାନେ ଆମ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ସେ ବିଷୟରେ ନେଇ ଆସିବି ତ ଆଗକୁ ଆଗକୁ ସମୟ ହେଲେ। ତ ମୋ ଭିଡ଼ିଓ ମୁଁ ଏଠି ଶେଷ କରୁଛି। ତ ଲାଷ୍ଟରେ କିଛି କହିଦେଲି, ମାଇଣ୍ଡ କରିବେନି। ଧନ୍ୟବାଦ। ମୁଁ ଏଇଠି ମୋ ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।